ଗଭୀର ସମୁଦ୍ରରେ ଆରମ୍ଭ ହେଲା ଅଲିଭ୍ ରିଡ୍ଲେଙ୍କର ପ୍ରଜନନ ଋତୁ। ସମୁଦ୍ର ଭିତରେ ବିରଳ ଅଲିଭ୍ ରିଡ୍ଲେ କଇଁଚଙ୍କର ଚାଲିଛି ସାମୂହିକ ପ୍ରଜନନ ପ୍ରକ୍ରିୟା। ବିରଳ ବନ୍ୟପ୍ରାଣୀରେ ଅନ୍ତର୍ଭୁକ୍ତ ହୋଇଥିବାରୁ ଅଲିଭ୍ ରିଡ୍ଲେ କଇଁଚଙ୍କୁ ସୁରକ୍ଷା ଦେଉଛି ବନ ବିଭାଗ। ଗଭୀର ସମୁଦ୍ର ଭିତରେ ସୁରକ୍ଷାକର୍ମୀ ସାଜି ବନ ବିଭାଗର କର୍ମଚାରୀ ପହରା ଦେଉଛନ୍ତି। ଏପଟେ ସମୁଦ୍ର ତଟରେ ଅସ୍ଥାୟୀ କ୍ୟାମ୍ପ କରି ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ଅଲିଭ୍ ରିଡ୍ଲେ କଇଁଚଙ୍କର ସୁରକ୍ଷା ବିଷୟରେ ସଚେତନ କରାଉଛନ୍ତି ବନ ବିଭାଗର ସ୍ୱତନ୍ତ୍ର ଟିମ୍।
ଆମର ଯେମିତି ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟର ଯେମିତି ଗୁରୁ ଦାୟିତ୍ୱ ଅଛି, ଠିକ୍ ସେହିଭଳି ସ୍ଥାନୀୟ ମତ୍ସ୍ୟଜୀବୀ ଭାଇ ବନ୍ଧୁମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଆମେ ସମସ୍ତେ ହାତକୁ ହାତ, କାନ୍ଧକୁ କାନ୍ଧ ମିଳେଇ ଏକତ୍ରିତ ହୋଇ ଏହି ମାଙ୍ଗଳିକ କାର୍ଯ୍ୟରେ ସମସ୍ତେ ଯଦି ଏକା ହେଇକି କାମ କରିବା, ତାହେଲେ ଆମର ଯେଉଁ ସମୁଦ୍ର କଇଁଚ ସୁରକ୍ଷା ଦେବାର ଅଭିଯାନ ଚଲାଉଛୁ, ଆୱାରନେସ୍ କ୍ୟାମ୍ପିଂ ମଧ୍ୟ ଗୁଡ଼ାଏ ଜାଗାରେ କରୁଛୁ ଏବଂ ଆଗକୁ ମଧ୍ୟ କରିବୁ। ସେଇ ମହତ୍ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ରୂପରେ ସାଫଲ୍ୟ ମଣ୍ଡିତ ହେବ ବୋଲିକିନା ଆଶା କରୁଛୁ ଏବଂ ସମସ୍ତ ଯୁବବର୍ଗମାନଙ୍କୁ ବି ଏହି ମହତ୍ କାର୍ଯ୍ୟରେ ସାମିଲ ହେବାକୁ ଆହ୍ୱାନ ଦେଉଛୁ। ନିଶ୍ଚିନ୍ତ ଭାବରେ ଆମେ ସମସ୍ତଙ୍କୁ ଅନୁରୋଧ ଏବଂ ଆହ୍ୱାନ ଜଣାଉଛୁ, ବିଶେଷ କରିକିନା ବର୍ତ୍ତମାନର ଯୁବପିଢ଼ି ଭାଇ ବନ୍ଧୁ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ଚିନୁ ପଲେଇ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନୁ, ଅଲିଭ୍ ରିଡ୍ଲେ କଇଁଚଙ୍କର ପ୍ରଜନନ ଋତୁ ଆରମ୍ଭ ହୋଇସାରିଛି ଏବଂ ଏହାର ଭିତରେ ବନ ବିଭାଗ କେମିତି ଅଲିଭ୍ ରିଡ୍ଲେ କଇଁଚଙ୍କୁ ସୁରକ୍ଷା ଦେଉଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ ଭାବରେ କେଉଁ କେଉଁ ସ୍ଥାନରେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ ସୌମ୍ୟା, ଯେପରି ଆପଣ ସୂଚନା ରଖୁଛନ୍ତି, ବର୍ତ୍ତମାନ ଅଲିଭ ରିଡଲେ କଇଁଚ ମାନଙ୍କର ପ୍ରଜନନ ଯେହେତୁ ଋତୁ ଚାଲିଛି, ବର୍ତ୍ତମାନ ଗଭୀର ସମୁଦ୍ରରେ ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ କିଛି ଦିନ ପରେ ଯଦି ଆମେ କହିବା, ଜାନୁଆରୀ ପ୍ରଥମ ସପ୍ତାହରେ ସମୁଦ୍ର କୂଳକୁ ଅଲିଭ ରିଡଲେ କଇଁଚ ମାନେ ଆସିବେ ଏବଂ ଏଠି ସମୂହ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହବ। ସେଥିପାଇଁ ବୋଲି ଯୋଉ ବନ ବିଭାଗ ପୁରା ତତ୍ପର ହୋଇ ଉଠିଛି ଏବଂ ବନ ବିଭାଗର ଯୋଉ ଚିଲିକା ରେଞ୍ଜର ଯୋଉ ଚିଲିକା ଡିଭିଜନର ରମ୍ଭା ଏବଂ ଚିଲିକା ନୂଆପଡା, ଯଦି କହିବା ଆମେ ସାତପଡା, ଏ ତିନୋଟି ରେଞ୍ଜରେ ଉପକୂଳରେ ଅସ୍ଥାୟୀ ଶିବିର କରାଯାଇଛି, ଅସ୍ଥାୟୀ ହାଚେରୀ ମଧ୍ୟ କରାଯାଇଛି। ଯୋଉ ଅଣ୍ଡାକୁ ଯୋଉ ସୁରକ୍ଷିତ ଭାବରେ ଅଣାଯିବ ଏବଂ ଅସ୍ଥାୟୀ ହାଚେରୀରେ ରଖାଯିବ, ସେ ଦିଗରେ ଲୋକମାନେ ଯୋଉ ବନ କର୍ମଚାରୀ ମାନେ ରହିଛନ୍ତି ସେମାନଙ୍କୁ କଡା ନିର୍ଦ୍ଦେଶ ଦିଆଯାଇଛି। ଏବଂ କିପରି ଅଲିଭ ରିଡଲେ କଇଁଚ ମାନେ ଯେହେତୁ ଏବେ ସମୁଦ୍ର ଭିତରେ ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ କିଛି ଦିନ ପରେ ମଧ୍ୟ ଏଠି ପହଞ୍ଚିବେ, କିନ୍ତୁ ଯୋଉ ଅଣ୍ଡାଟିକୁ କିପରି ଯୋଉ ଅଣ୍ଡାକୁ ଯଦି ଆମେ କହିବା ସୌମ୍ୟା, ବିଭିନ୍ନ ଯଦି ଆମେ ପୂର୍ବ ଦିନ ମାନଙ୍କ କଥା କହିବା, ବିଭିନ୍ନ ଜାଗାରେ କୂଅ କାଉ ଖାଇ ଯାଇଥାନ୍ତି ଏବଂ ଯୋଉ ବିଲୁଆ କୁକୁର ଖାଇ ଯାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଯୋଉ ଯିଏ ଅମ୍ଲାନ ନାୟକ ରହିଛନ୍ତି ଡିଏଫଓ ଏବଂ ଏସିଏଫ କାଶୀନାଥ ହେମ୍ବ୍ରମ ରହିଛନ୍ତି, ପୁରା ତୁଆକୁ ତୁଆ ସ୍ଥାନୀୟ ମତ୍ସ୍ୟଜୀବୀ ମାନଙ୍କୁ ସଚେତନତା କରୁଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଯେ ଯୋଉ ଅଲିଭ ରିଡଲେ ସମୁଦ୍ର କୂଳକୁ ଆସିବ, ଅଣ୍ଡାଦାନ ଯୋଉ ସମୂହ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହବ, ସେମାନଙ୍କୁ କୋଉଠି ନା କୋଉଠି ସୁରକ୍ଷା ଦେବା ଆମ କର୍ତ୍ତବ୍ୟ ରହିଛି ଏବଂ ସମସ୍ତେ ମିଶି ସେମାନଙ୍କୁ ସୁରକ୍ଷା, ଯୋଉ ଅଲିଭ ରିଡଲେ କଇଁଚ ଅଣ୍ଡାକୁ ସୁରକ୍ଷା ଦେବା। ବର୍ତ୍ତମାନ ଯୋଉ ସମୁଦ୍ର କୂଳ ଠାରୁ ଦୀର୍ଘ 5 କିଲୋମିଟର ଭିତରକୁ ମତ୍ସ୍ୟଜୀବୀ ସିଧାସଳଖ ବାରଣ କରାଯାଇଛି ଯେ 5 କିଲୋମିଟର ଭିତରେ ମତ୍ସ୍ୟଜୀବୀ ମାଛ ମାରି ପାରିବେ ନାହିଁ ସମୁଦ୍ରରେ। ପୁରା ନିଶ୍ଚିତ କହିବା ଆମେ ନଭେମ୍ବର 1 ଠାରୁ ଯୋଉ ମେ ଲାଷ୍ଟ ପର୍ଯ୍ୟନ୍ତ, ମେ ଶେଷ ଯୋଉ ମେ ମାସର ଶେଷ ପର୍ଯ୍ୟନ୍ତ ପୁରା କଟକଣା ଜୋରଦାର କରାଯାଇଛି। ଏବଂ ଯୋଉ ଅଲିଭ ରିଡଲେ କଇଁଚ ଏଇ ସ୍ଥାନକୁ ଆସିବେ, ଉପକୂଳ ଯୋଉକୁ ଆସିବେ, ସମୁଦ୍ର ଯୋଉ ବେଳାଭୂମିକୁ ଆସିବେ, କିପରି ସେମାନଙ୍କୁ ସୁରକ୍ଷା ଦିଆଯିବ ଏବଂ କିପରି ସେମାନେ
ନିହାତି ଭାବରେ ଚିନୁ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ବନ କର୍ମଚାରୀ 24 ଘଣ୍ଟା ପହରା ଦେଉଛନ୍ତି, କାରଣ ଅଲିଭ୍ ରିଡଲେ କଇଁଚଙ୍କର ପ୍ରଜନନ ଋତୁ ଆରମ୍ଭ ହୋଇସାରିଛି। ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏଥିପାଇଁ ବନ କର୍ମଚାରୀ ପୁରାପୁରି ଆଲର୍ଟ ମୋଡରେ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଚିନୁ।